ରାଜଧାନୀରେ ଫୁଟିଲା ବୋମା। ପଣ୍ଡାକୁଦିଆ ବସ୍ତିରେ ବୋମାମାଡ଼ ହୋଇଛି। ଜମି ଦଖଲକୁ କେନ୍ଦ୍ର କରି ବୋମାମାଡ଼ କରାଯାଇଥିବା ସୂଚନା ମିଳିଛି। ଏହି ବୋମାମାଡ଼ରେ ଚାରିଟି ବାଇକ୍ ଜଳିଯାଇଛି। ଘଟଣାସ୍ଥଳରେ ଭରତପୁର ଥାନା ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। କିଛି ଅସାମାଜିକ ଜମି ପଜେସନ କରିବାକୁ କେନ୍ଦ୍ର କରି ଏ ବୋମାମାଡ଼ କରିଥିବା ସୂଚନା ସାମ୍ନାକୁ ଆସୁଛି। ଘଟଣାସ୍ଥଳର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବୋମା ମାଡ଼ରେ ଜଳିଯାଇଛି ଚାରିଟି ବାଇକ୍। ଅଧିକ ସୂଚନା ପାଇଁ ଭରତପୁର ଆମ ପ୍ରତିନିଧି ଶିବପ୍ରସାଦ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, କିଏ ବୋମାମାଡ଼ କଲା, କ'ଣ କାରଣ ବୋମାମାଡ଼ ବାବଦରେ ପୋଲିସ ତଦନ୍ତର ଅପଡେଟ୍ କ'ଣ?
ବିଲକୁଲ ମୁକେଶ, ଯେଉଁ କଥା କି ଭୁବନେଶ୍ୱର ଉପକଣ୍ଠ ଭରତପୁର ଅଞ୍ଚଳର ପଣ୍ଡାକୁଦିଆ ବସ୍ତିରେ ଭୟଙ୍କର ଭାବରେ ବୋମାମାଡ଼ ହେଇଛି ଏବଂ ଏହି ବୋମାମାଡ଼ରେ ଚାରୋଟି ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ଆମେ ବର୍ତ୍ତମାନ ସମୟରେ ଗ୍ରାଉଣ୍ଡ ଜିରୋରେ ରହିଛୁ। ବୋମାକାଣ୍ଡ ପଛର ପ୍ରକୃତ କାରଣ ଯାହା ଆଲୋଚନା ହେଉଛି ଯେ ସରକାରୀ ଜମିକୁ କିଛି ଜଣ ଦୁଇ ପକ୍ଷ ତାକୁ ସରକାରୀ ଜମିକୁ ଜବରଦଖଲ କରିଥିଲେ ଏବଂ ଉଭୟଙ୍କ ମଧ୍ୟରେ ବିକ୍ରି କଥା ଉଠୁଛି ଏବଂ ଏହି ସରକାରୀ ଜମି ବିକ୍ରିକୁ ନେଇକି ଏଭଳି ଏକ ବୋମାକାଣ୍ଡ ହେଇଛି। ଉଭୟ ଗୋଷ୍ଠୀଙ୍କ ଭିତରେ କୌଣସି ବଚସା ହୋଇଥାଇପାରେ, ଏକଥା ମଧ୍ୟ ଆଲୋଚନା କରାଯାଉଛି। ମୁକେଶ, ସେ ଦୃଶ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ସମୟରେ ମଧ୍ୟ ଧୂଆଁ ବାହାରୁଛି, ଯେଉଁ ଚାରୋଟି ଗାଡ଼ି ପୋଡ଼ି ଯାଇଥିଲା, ଇଏ ସେ ଗ୍ରାଉଣ୍ଡ ଜିରୋର ଦୃଶ୍ୟ। କେଉଁଭଳି ଭାବରେ ଭୟାନକ ଥିଲା ବୋମାକାଣ୍ଡ। ରାଜଧାନୀ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଏତେ ବଡ଼ ବୋମାକାଣ୍ଡ ହେଲା, ପୋଲିସକୁ ଖୋଲା ଚ୍ୟାଲେଞ୍ଜ କଥା କହିପାରିବା। ଇଏ ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। ପୋଲିସ ତଦନ୍ତ କରୁଛି, ଚାରୋଟି ଗାଡ଼ିକୁ ଏଠୁ ନେଇଛି ଭରତପୁର ଥାନା ପୋଲିସ। ଏ ନେଇ ଅଧିକ ତଦନ୍ତ କରୁଥିବା ବେଳେ ଇଏ ହେଉଛି ସେହି ଭୟାବହ ଦୃଶ୍ୟ ଯାହା ଆପଣ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଥିଲା ଏହି ବୋମାକାଣ୍ଡ ରାଜଧାନୀ ଉପକଣ୍ଠ ଅଞ୍ଚଳରେ। ମୁକେଶ।
ଓକେ, ବର୍ତ୍ତମାନ ପର୍ଯ୍ୟନ୍ତ କିଏ ବୋମାମାଡ଼ କଲା ତାଙ୍କ ପତ୍ତା ପାଇଲାଣି ପୋଲିସ?
ପୋଲିସ ଏନେଇ ତଦନ୍ତ କରୁଛି ଏବଂ କିଏ ୟା ପଛଦ ପଟର ବ୍ୟକ୍ତି ତାକୁ ନେଇ ପୋଲିସ ତଦନ୍ତ କରୁଥିବା ବେଳେ ଏନେଇ ବର୍ତ୍ତମାନ ସମୟରେ ସୂଚନା ମିଳିନାହିଁ, କିନ୍ତୁ ପୋଲିସ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଧରିପାରେ ସେଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି। କାହିଁକି, ୟା ପଛର କାରଣ କ'ଣ, କେଉଁ ଜମି ବିବାଦକୁ ନେଇ ଏଭଳି ଏକ ଘଟଣା ଘଟିଲା, ଏ ସବୁକୁ ପୋଲିସ ନେଇ ଖୋଳତାଡ଼ କରୁଛି। ଏବଂ ଯାହା ବର୍ତ୍ତମାନ ସମୟରେ ଏଠୁ ସେ ଯେଉଁ ଚାରୋଟି ବାଇକ୍ ପୋଡ଼ି ଯାଇଥିଲା ତାକୁ ପୋଲିସ ରେସ୍କ୍ୟୁ କରିଛି। ଏବଂ ଇଏ ଯେଉଁ ଅଞ୍ଚଳ ଆପଣ ଦେଖୁଛନ୍ତି, ଇଏ କେଉଁଠି ନା କେଉଁଠି ଗୋଟେ ବିଛିନ୍ନାଞ୍ଚଳ ଭଳି ରହିଛି। ଏଠି ଗମନାଗମନ କରିବାର ମଧ୍ୟ ସେଭଳି ସୁବିଧା ନାହିଁ, ଅର୍ଥାତ୍ ଇଏ ଅସାମାଜିକ ଯୁବକମାନଙ୍କର ଆଡ୍ଡାସ୍ଥଳୀ ଭଳି ଲାଗୁଛି। ସେଇଭଳି ସ୍ଥିତି ଯାହା ଆପଣ ଦେଖୁଛନ୍ତି ଗ୍ରାଉଣ୍ଡରୁ ଏଇ ଗାଡ଼ି ପୋଡ଼ି ଯାଇଥିବାର ଦୃଶ୍ୟ। ମୁକେଶ।
ଓକେ, ଯୋଉ ଦୁଇ ଗୋଷ୍ଠୀ ଭିତରେ ବିବାଦ ବୋଲି କୁହାଯାଉଥିଲା ଶିବପ୍ରସାଦ, ଜମି ଦଖଲକୁ ନେଇ ଯୋଉ ବାଇକ୍ ଗୁଡ଼ିକ ଏଇ ବୋମାମାଡ଼ରେ ନଷ୍ଟ ହୋଇଛି ବା ଜଳିଯାଇଛି, ସମ୍ପୃକ୍ତ ଗୋଷ୍ଠୀର ବାଇକ୍, ଏବଂ ବର୍ତ୍ତମାନ ସମୟରେ ସ୍ଥିତି କେମିତି ଭରତପୁର ପଣ୍ଡାକୁଦିଆ ବସ୍ତିରେ?
ଦେଖନ୍ତୁ, ଇଏ ବସ୍ତିରେ ସବୁ ଦୋକାନ ବନ୍ଦ ହେଇଯାଇଛି। ଲୋକଙ୍କୁ ପଚାରିଲା ବେଳୁ ଲୋକ ମଧ୍ୟ ଭୟଭୀତ ଅଛନ୍ତି ଏବଂ ସେ ଏ ବିଷୟରେ କିଛି କହିବାକୁ ମନା କରୁଛନ୍ତି। ଏ ବସ୍ତିରେ ଯେତୋଟି ଦୋକାନ ଅଛି ସବୁ ବନ୍ଦ ହେଇଯାଇଛି। ଆପଣ ଦେଖୁଥିବେ ପୁରା ଅନ୍ଧାର ଘେରରେ ରହିଛି ଏ ବସ୍ତି ଏବଂ ବିଚ୍ଛିନ୍ନାଞ୍ଚଳ କଥା ଯେଉଁ କୁହାଯାଉଛି, ରାଜଧାନୀ ଭୁବନେଶ୍ୱରଠୁ ବହୁ ଦୂର ଏହି ଭରତପୁରର ଏ ଯେଉଁ ବସ୍ତି ରହିଛି ଏ ଅଞ୍ଚଳ। ଏବଂ ଆପଣ ରାସ୍ତା କଥା କହିବେ, ଇଏ କେଉଁଠି ନା କେଉଁଠି ଅସାମାଜିକ ବ୍ୟକ୍ତିଙ୍କର ଆଡ୍ଡାସ୍ଥଳୀ। ଆମେ ଆଗକୁ ଯାଉଛୁ, କେଉଁଠି ଆଉ ଗୋଟିଏ ଏଠି ଗୋଟିଏ ଗାଡ଼ି ପଡ଼ିଯାଇଥିଲା, ଆମେ ଅନ୍ୟ ଏକ ଗାଡ଼ି ଯେଉଁଠି ବୋମା ମାଡ଼ ହେଇଥିଲା ତା ପାଖକୁ ଯାଉଛୁ ସେ ଦୃଶ୍ୟ ଦେଖାଇବାକୁ। କେଉଁଭଳି ଭାବରେ ଅସାମାଜିକ ଯୁବକ ଦୁଇ ଗୋଷ୍ଠୀ ଭିତରେ ବଚସା ଏବଂ ଜମି କିଣାବିକାକୁ ନେଇ, ସରକାରୀ ଜମି କିଣାବିକାକୁ ନେଇ ଇଏ ଗୋଟେ ପ୍ରକାରର ଗଣ୍ଡଗୋଳ ବା ବୋମାମାଡ଼ ହେଇଥିବାର କଥା ମଧ୍ୟ ଉଠୁଛି। ଏବଂ ଆପଣ ଦେଖୁଥିବେ ଏଇ ଚିତ୍ର, ଇଏ ସେଠି ଆମେ ଗୋଟିଏ ଗାଡ଼ି ଦେଖିଲେ ଏବଂ ଆଉ ଗୋଟିଏ ଗାଡ଼ି ଯେଉଁ ଜାଗାରେ ପଡ଼ିଯାଇଛି ଏ ସ୍ପଟକୁ ଆମେ ଦେଖାଇବାକୁ ଚାହିଁବୁ। କେତେ ଭୟାନକ ଥିଲା ଏ ଦୃଶ୍ୟ ହିଁ ବୟାନ କରୁଛି। ପୁରା ପାଉଁଶ ହୋଇଯାଇଛି ଗାଡ଼ିର ସ୍ଥିତି ଆପଣ ଦେଖୁଛନ୍ତି। ଇଏ ହେଲା ଦ୍ୱିତୀୟ ଗାଡ଼ି ଯେଉଁ ଗାଡ଼ି ପଡ଼ିଯାଇଛି, ପୁରା ପୋଡ଼ିକି ପାଉଁଶ ହୋଇଛି। ଧୂଆଁ ମଧ୍ୟ ଏବେ ବାହାରୁଛି ଏବଂ ସେ ଧୂଆଁର ବାସ୍ନା ମଧ୍ୟ ଏବେ ହେଉଛି।
ଓକେ, ଚିତ୍ର ମଧ୍ୟ ଆପଣ ଘଟଣାସ୍ଥଳରୁ ଦେଖୁଛନ୍ତି। ଶିବପ୍ରସାଦ, ଏବେ ଚାପା ଉତ୍ତେଜନା ମଧ୍ୟ ରହିଥିବ ବସ୍ତିରେ, ପୋଲିସ ମୁତୟନ ଅଛନ୍ତି କି ବର୍ତ୍ତମାନ ସମୟରେ ପଣ୍ଡାକୁଦିଆ ବସ୍ତିରେ?
ନାଇଁ, ବସ୍ତିରୁ ପୋଲିସ ଗାଡ଼ି ଏବେ ବାହାରିକି ଗଲା ଯାହା ଆମେ ଦେଖୁଥିଲୁ, କିନ୍ତୁ ବସ୍ତିରେ ଗୋଟେ ପ୍ରକାରର ନୀରବତା ଲୋକ ରକ୍ଷା କରୁଛନ୍ତି। ବୋଧ ହୁଏ ଇଏ ସେଇ ଯେଉଁ ଦୁର୍ବୃତ୍ତଙ୍କ ପ୍ରତି ଭୟ ହୋଇଥାଇପାରେ। ଯେଉଁ ଲୋକଙ୍କୁ ଆମେ ଆସିଲା ବେଳେ ବସ୍ତି ବାସିନ୍ଦାଙ୍କୁ ପଚାରିଲୁ, ସେ ଏନେଇ ମୁହଁ ଖୋଲୁନାହାନ୍ତି।
ଓକେ, ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି କେମିତି ବୋମା ମାଡ଼ରେ ଚାରିଟି ବାଇକ୍ ସମ୍ପୂର୍ଣ୍ଣ ଜଳିଯାଇଛି। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ଆପଣଙ୍କର ସୂଚନା ପାଇଁ। ଭୁବନେଶ୍ୱର ଭରତପୁର ଏ ଚିତ୍ର ଆପଣ ଦେଖୁଥିଲେ, ପଣ୍ଡାକୁଦିଆ ବସ୍ତିରେ ବୋମା ମାଡ଼ ହୋଇଛି, ଜମି ଦଖଲକୁ କେନ୍ଦ୍ର କରି ବୋମା ମାଡ଼ କରାଯାଇଥିବା ସୂଚନା ମିଳିଛି।